ଯେତେ ବାଳକ ତୋର ଜାତ, ସବୁଙ୍କୁ କରଇ ସେ ହତ। ମୁଁ କେହ୍ନେ ଛାଡ଼ି ଦେବି ପଥ? ଶୁଣିଲେ କୋପିବ ଦୈତ୍ୟ। ଶୁଣି ଆରତ ବସୁଦେବ, ବିକଳେ ଚିନ୍ତଇ ମାଧବ। କମ୍ପଇ ବସୁଦେବ କାୟେ, ବଚନ ନ କହଇ ଭୟେ। ପିଅର ବିକଳ ଦେଖିଣ, ବୋଲନ୍ତି ପ୍ରଭୁ ନାରାୟଣ। ଶୁଣ ହୋ ବୀର ଉଗ୍ରସେନ, ଆମ୍ଭେ ସେ ଦେବ ଭଗବାନ। ଜନମ ହୋଇ ବନ୍ଦୀ ଘରେ, ଦେବକୀ ଦେବୀଙ୍କ ଉଦରେ। ଏବେ ଯାଉଛୁ ଗୋପପୁର, ଏକଥା ପ୍ରଘଟ ନ କର। ଭାରା ଯେ ନ ସହଇ ମହୀ, ଉଶ୍ୱାସ କରିବଇଁ ମୁହିଁ। ଶୁଣି ବୋଲଇ ଉଗ୍ରସେନ, ତୁ ଯେବେ ଦେବ ଭଗବାନ। ଦେଖାଅ ଶଙ୍ଖ ଚକ୍ର ଚିହ୍ନ, ସମ୍ପ୍ରତେ ଯିବ ମୋର ମନ। ବେଦ ବଚନେ ଦେବମାନେ କହନ୍ତି ଶାସ୍ତ୍ର ପୁରାଣେ। ତୋହର ଚତୁର୍ଭୁଜ କର, ଦେଖାଅ ନିଜ ରୂପ ତୋର। ଭୃତ୍ୟର ତୋଷେ ଭାବଗ୍ରାହୀ, ଶଙ୍ଖ ଚକ୍ର ଚିହ୍ନ ଦେଖାଇ। ଦେଖି ସାନନ୍ଦ ଉଗ୍ରସେନ, ଖଡ଼ଗ ପକାଇ ବହନ। ବୋଲଇ ନିସ୍ତରିଲି ମୁହିଁ, ତୋର ଶ୍ରୀମୁଖକୁ ଅନାଇ। ଗୋପକୁ ଯିବ କିସ ଅର୍ଥେ, ମଥୁରା ନ ରହିଲ ଏଥେ। ବୋଲନ୍ତି ଭକତ ବତ୍ସଳ, ଗୋକୁଳେ ସେବକ ମୋହର। ଗୋପୀ ଅଛନ୍ତି 16 ସହସ୍ର, ସେ ଆମ୍ଭ ନିଜ ପ୍ରାଣଗାତ୍ର। ଅଷ୍ଟମ ବରଷ ସମ୍ପୂର୍ଣ୍ଣ, କଂସକୁ କରିବୁ ନିଧନ। ତୋତେ ଦେବଇଁ ଐଶ୍ୱର୍ଯ୍ୟ, ଚିନ୍ତା ନ କର ଭୋଜରାଜ। ଶୁଣି ସାନନ୍ଦ ଉଗ୍ରସେନ, ଚରଣେ କଲାକ ପ୍ରଣାମ। ମୁଁ ତୋର ଦାସର ସେବକ, ତେଣୁ ଦେଖିଲି ତୋ ଶ୍ରୀମୁଖ। ଅନେକ ମତେ ସ୍ତୁତି କରି, ପୁଣି ଚରଣ ତଳେ ପଡ଼ି। ଶ୍ରୀମୁଖେ ତାକୁ ଆଜ୍ଞା ଦେଲେ, ନୃପତି ହୋଇବୁ ବୋଇଲେ। ଜୟ ଶ୍ରୀକୃଷ୍ଣ।